ନିଆଁ ପିଣ୍ଡୁଳା ଛିଡ଼ି ପଡ଼ିକିରି ଢୋ ଭଳିଆ ଯେତେବେଳେ ଶବ୍ଦ ଶୁଭିଲା, ମୁଁ ଉଠି ପାରୁନି, ମୋ ହାତଟା କ'ଣ ହେଇଯାଇଛି।
ଏତେ ଜୋରେ ଥିଲା କି ଯାହାକି ଆମର ଛାତି ଥରା ଦୃଶ୍ୟ, ମାନେ ଯିଏ ଦେଖିଛି ସିଏ ଭୟଭୀତ ହେଇଯାଇଛି।
ସୁଷମା ମହାନ୍ତି।
ଘର କୋଉଠି?
ରଘୁନାଥପୁର। ସେ ଦୃଶ୍ୟ, ବିଜୁଳି ଘଡ଼ଘଡ଼ି ଯେତେବେଳେ ମାଇଲା, ଆମେ ସେ କବାଟ ଫବାଟ କିଳି ଯାଇକିରି ପଶିଗଲୁ ଘରକୁ। ଘରେ ପଶିକି ତ ଆମେ ଆଜି ନାତି ଦି ଜଣ ଯାକ ଶୋଇଛୁ। ଗୋଟାଏ ମଝିରେ ନିଆଁ ପିଣ୍ଡୁଳା ଛିଡ଼ି ପଡ଼ିକିରି ଢୋ ଭଳିଆ ଯେତେବେଳେ ଶବ୍ଦ ଶୁଭିଲା, ମୁଁ ଉଠି ପାରୁନି, ମୋ ହାତଟା କ'ଣ ହେଇଯାଇଛି। ସିଏ ଟୋକା କାନ ଦିଟା ଧରିଛି। କେମିତି ଭଗବାନଙ୍କ ଇଏରୁ ଆମେ ଘୋଷଡ଼ା ଉଠଡ଼ା ହେଇ ତଳକୁ ଆସିକି ଦେଖିଲା ବେଳକୁ ଫ୍ୟାନ୍ ଛିଡ଼ି ଅସ୍ତବ୍ୟସ୍ତ ଘର ଯାକ। ଇଏ ତ ହେଇଛି ସବୁ, ଆଉ କ'ଣ କରିବୁ ଆଉ।
କେତେ ଭୟଭୀତ ଅଛି?
ମୋ ଗୋଡ଼ ହାତ ଆଉ ଚଳୁନି ବାପା, ଏ ଫାଳକ ଯାକ ଅଙ୍ଗ ଚଳୁନି, ଖାଲି ବଧିରା ବଧିରା ଲାଗୁଛି। ଆଉ ଫ୍ୟାନ୍ଟା ତ ନଷ୍ଟ ହେଇଯାଇଛି ଛିଡ଼ିକିରି, ସେଗୁଡ଼ା ସବୁ ଫାଟି ଯାଇକିରି ବହୁତ ଭୟଭୀତ।
ନମସ୍କାର, ମୋ ନାଁ ସରୋଜ କୁମାର ମହାନ୍ତି, କେନ୍ଦ୍ରାପଡ଼ା ପଞ୍ଚାୟତ, ରଘୁନାଥପୁର, କର୍ଣ୍ଣସାହି। ଆଜି ସକାଳ 9ଟା 9:30 ସମୟରେ ମେଘ ପବନ ଜୋର ସହ ବିଜୁଳି ଘଡ଼ଘଡ଼ି ଟିକେ ମାରୁଥିଲା। କିନ୍ତୁ ଗୋଟେ ଘଡ଼ଘଡ଼ି ଚଡ଼ଚଡ଼ି ଏତେ ଜୋରରେ ପଡ଼ିଲା, ଆମ ସେ ଦାଦା ହେବେ ଜଗବନ୍ଧୁ ମହାନ୍ତି, ତାଙ୍କ ଘର ପଛପଟ ନଡ଼ିଆ ଗଛରେ। ସେଇଟା ଏତେ ଜୋରରେ ଥିଲା କି ଯାହାକି ଆମର ଛାତି ଥରା ଦୃଶ୍ୟ, ମାନେ ଯିଏ ଦେଖିଛି ସିଏ ଭୟଭୀତ ହେଇଯାଇଛି। ଆଉ ବହୁତ ଲୋକଙ୍କର ପାଖ ଘରର ମେନ୍ ସୁଇଚ୍, କଟ୍ ଆଉଟ୍ ଆଉ ପଙ୍ଖା, ଟିଭି ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଲୋକ ବହୁତ, 4-5 ଜଣ ଲୋକଙ୍କର ହାତ ଏପର୍ଯ୍ୟନ୍ତ ବି ବଧିରା ଅଛି। ହଁ, କିନ୍ତୁ ଏବେ ମେଘ ପବନ ଥମିଯାଇଛି, କିନ୍ତୁ ପୁରା ଗାଁଟା ଭୟ ଭିତରେ ଅଛନ୍ତି।